ଲୋକମାନଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ଖାଲି ଆକାଶ ତଳେ କଟୁଛି ଦିନ ତମାମ। ଆଉ ରାତି ହେଲେ ଏହି ଅନ୍ଧାରୁଆ ନୁଆଣିଆ ପଲିଥିନ୍ ଢଙ୍କା ହୋଇଥିବା ଏହି କୁଡ଼ିଆ ଭିତରେ କଟେ ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମୁଦୁଲି ପଞ୍ଚାୟତର ପଦ୍ମପୁର ଗାଁରେ, ଯେଉଁଠି ଜୀବନ କାଟେ ମାମିନା ନାମକ ଏକ ବେସାହାରା ବାସହରା ଝିଅ। ପରିବାର କହିଲେ ପାଖରେ ଆଉ କେହି ନାହାନ୍ତି। ବାପା ଦୀର୍ଘ ଦିନ ହେବ କୁଆଡ଼େ ଛାଡ଼ି ପଳାଇ ଯାଇଥିବା ବେଳେ ମା ଏହି ପଲିଥିନରେ ମାମିନାକୁ ଧରି ଶୋଇ ରହିଥିବା ବେଳେ ସାପ କାମୁଡ଼ାରେ ଆଜକୁ ଦୀର୍ଘ 5 ବର୍ଷ ହେବ ଚାଲିଗଲା ପରେ ଭରସା ଥିଲା ବଡ଼ ଭଉଣୀକୁ ଆସରା କରି ବଞ୍ଚିବି, ହେଲେ ସେ ବି ଶେଷରେ ମୋତେ ଛାଡ଼ି ଚାଲିଗଲା ଜଗତପୁର ଶିଳ୍ପ ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରିବା ପାଇଁ, ଆଉ ଫେରିନଥିଲା ଘରକୁ। ସିକିମ୍ ପ୍ରଜା ହେତୁ ସରକାରଙ୍କ ଘର ଯୋଜନାରୁ ବଞ୍ଚିତ କରାଇଛନ୍ତି ମାମିନାକୁ। ଜାଗାର ପଟ୍ଟାରେ ମାମିନାଙ୍କ ପୂର୍ବପୁରୁଷ ନାମ ଥିବାବେଳେ ପାଉତି ମଧ୍ୟ ଦେଇ ଆସୁଛନ୍ତି ମାମିନା। ହେଲେ କ'ଣ ପାଇଁ ତାଙ୍କୁ ସରକାର ଯୋଜନାରେ ଥିବା ପକ୍କା ଘର ମିଳିପାରୁନାହିଁ? ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ ଭୋଟ ବେଳେ ଗାଁକୁ ଯାଉଥିବା ବେଳେ ମଧ୍ୟ ମାମିନାଙ୍କ ଉପରେ କିପରି ନଜର ପଡ଼ିଲା ନାହିଁ? ଏ ହେଉଛି ମାମିନାଙ୍କ ଘର। ଖୋଲା ଆକାଶ ତଳେ କଟୁଛି ଦିନ ତମାମ। ଆଉ ରାତି ହେଲେ ଏହି ଅନ୍ଧାରୁଆ ନୁଆଣିଆ ପଲିଥିନ୍ ଢଙ୍କା ହୋଇଥିବା ଏହି କୁଡ଼ିଆ ଘରେ କଟେ ଜୀବନ। ପରର ଦୁଃଖ ଧନ୍ଦା ଆଉ ମାଗି ଯାଚି କରି ଚାଲେ ଜୀବନ। ଖାଦ୍ୟ କହିଲେ ଶାଗ ଆଉ ଭାତକୁ ବୁଝାଇଥାଏ। ଖୋଲା ଆକାଶ ଆଉ ସନ୍ତସନ୍ତିଆ ଜାଗାରେ ଥୁଆ ହୋଇଛି ଖାଇବା ଜିନିଷ। ଖାଦ୍ୟ ଉପରେ ମାଛି ଭଣ ଭଣ ହେଉଛନ୍ତି। ସେଇ ଖାଦ୍ୟକୁ ଖାଇ ମାମିନାର କଟୁଛି ଜୀବନ।
ଆମ ଘର ପାଇଁ ଇନ୍ଦିରା ଆବାସ କରେଇ ଦେଉନାହାନ୍ତି, ଆଉ କ'ଣ କରିବୁ? ମା ବାପା ମରିଗଲେ, ଆଉ ବାପା ଭାଇ ତ କେହି ନାହାନ୍ତି, ଆଉ ଭଉଣୀ ତ ଛାଡ଼ିକିନି କରେଇ ଦେଲେନି ଘର ବୋଲି ଯାଇକି ଭଡ଼ା ଘର ରହୁଛନ୍ତି ତା ପୁଅ ଝିଅକୁ ନେଇ। ମୁଁ କ'ଣ କରିବି? ସେମିତି ଖରାରେ ଛାଇରେ ଏଇଠି ଖରାରେ ରହୁଛୁ, ଯାଇକି ତାଙ୍କ ପିଣ୍ଡା ଟିକେ ବିଲି କୁକୁର ଭଳିଆ ରହୁଛୁ, ଆଉ କ'ଣ କରିବୁ? କାହା ଘରକୁ ଝିଅ ପିଲାଟା ଯିବୁ? ଘର ଇନ୍ଦିରା ଆବାସ ଆସିକି ବି କରେଇ ଦେଉନାହାନ୍ତି। 3 ବର୍ଷ ହେଲାଣି, ଆଉ ଅଛି କି ନାହିଁ କିଛି କୁଆଡ଼େ ଗଲାଣି ତା ବି ଠିକ୍ ନାହିଁ। ଜରିପାଲ ବି ଟିକେ ପକେଇବାକୁ ସାହସ ବି ହେଉନି।
ନାଇଁ, ଆକ୍ଚୁଆଲି ସେଠି କିଛି ଲୋକ ବି ମୋ ପାଖକୁ ଆସିଥିଲେ ତାକୁ ଘର ଯୋଗାଇ ଦେବା ପାଇଁ। ସେଠି ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି ଏ ଜମିରେ, ଜଣେ କିଛି ଲୋକ ଅଛନ୍ତି ସେଠି, ତାକୁ ଘର କରେଇ ଦେଉନାହାନ୍ତି। ତାଙ୍କୁ ଇନ୍ଦିରା ଆବାସ ଦିଆହେଇଥିଲା ପଞ୍ଚାୟତ ତରଫରୁ, କିନ୍ତୁ ଆମେ ଚେଷ୍ଟା କରି ପଞ୍ଚାୟତ ତରଫରୁ ଇନ୍ଦିରା ଆବାସ ଦେଲେ ମଧ୍ୟ ସେଠିକାର ସ୍ଥାନୀୟ ଲୋକମାନେ ତାକୁ ଭିତରୁ କିଛି ଲୋକ ତାକୁ କରେଇ ଦେଉନାହାନ୍ତି, ଯାହାଫଳରେ ସେ ଝିଅଟି ଆଉ କେଉଁଠି ନ୍ୟାୟ ପାଇଁ ଯାଇପାରିବନି। ମୁଁ ତାକୁ କହିଥିଲି ତହସିଲଦାରଙ୍କୁ ଦେଖା କରିବା ପାଇଁ। ଆଉ ଯଦି ମାନ୍ୟବର ତହସିଲଦାର ଏଥିରେ ଦୃଷ୍ଟି ଦିଅନ୍ତି କି ଜିଲ୍ଲାପାଳ ବିଶେଷ ଭାବରେ ହସ୍ତକ୍ଷେପ କରନ୍ତି କି ସମସ୍ୟାର ସମାଧାନ ହେଇପାରିବ।
ଏପଟେ ମାମିନାଙ୍କ ଘର ଚାରିପାଖରେ ବଡ଼ ବଡ଼ କୋଠା ଘର ଠିଆ ହୋଇଥିବା ବେଳେ ମାମିନାଙ୍କୁ କେହି ବି ହେଲେ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ସିକିମ୍ ପ୍ରଜା ହେତୁ ମାମିନାଙ୍କୁ ସରକାର ଯୋଜନାରେ ଥିବା ପକ୍କା ଘର ଖଣ୍ଡେ ମିଳିପାରୁନାହିଁ। ଜମି ପଟ୍ଟାରେ ନାମ ଥିବା ବେଳେ ଏହି ଅଜବ ନୀତି ମାମିନାକୁ ଅଡୁଆରେ ପକାଇ ଦେଇଛି। ଆମ ସାଲେପୁର ପ୍ରତିନିଧି ମାମିନାକୁ ଭେଟିବାକୁ ଯାଇଥିବା ବେଳେ ଗ୍ରାମର ଲୋକମାନେ କେହି ବି ସାହାଯ୍ୟ ସହଯୋଗ କରୁନଥିଲେ। ଏବେ ବି ଚଳି ଆସୁଛି ସିକିମ୍ ପ୍ରଜା କଥା। କ'ଣ ପାଇଁ ସରକାର ମାମିନାକୁ ସାହାଯ୍ୟ କରିବାରେ ବିଫଳ ହୋଇଛନ୍ତି? ମାମିନାକୁ ଖଣ୍ଡେ ପକ୍କା ଘର ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ରାଜ୍ୟ ସରକାରଙ୍କର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ଚାଳ ଘରେ କେହି ରହିବେ ନାହିଁ। ତେଣୁ ଯଦି ସେଭଳି କିଛି କୌଣସି ହିତାଧିକାରିଣୀ, ଯୋଗ୍ୟ ହିତାଧିକାରିଣୀ ରହିଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ବ୍ଲକ ପ୍ରଶାସନ ତରଫରୁ ସଠିକ୍ ତଦନ୍ତ କରି ଘର ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ। ଏଭଳି କିଛି ତ ମୋ ପାଖରେ ସମ୍ବାଦ ନଥିଲା, ତଥା ଆପଣଙ୍କ ଜରିଆରେ ସମ୍ବାଦ ପାଇଲି। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇବି ଏବଂ ଯଦି କୌଣସି ଗରିବ ହିତାଧିକାରୀ ରହିଯାଇଛନ୍ତି, ଚାଳ ଘର ନାହିଁ, ତାଙ୍କୁ ଫର୍ the timing ଆଶ୍ରା ଦେଲା ଭଳି ବିଧି ବ୍ୟବସ୍ଥା କରିବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇବି।
ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗାଁ। ଏହି ଅଞ୍ଚଳରେ ରହୁଛନ୍ତି ମାମିନା। ନା ଅଛି ଘର ଖଣ୍ଡେ, ନା ରହିବା ପାଇଁ ଅଛି ଘର। ବର୍ଷା ହେଲେ ମଧ୍ୟ ରୋଷେଇ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାରେ ଚଳୁଛନ୍ତି। ସରକାର ମଧ୍ୟ ଯଦି ଏହା ଉପରେ କୌଣସି ଆଖି ଦୃଷ୍ଟି ଗୋଚର କରନ୍ତି, ନିରୀହ ମାମିନା ଖୁସିରେ ଆଉ ଶାନ୍ତିରେ ଚଳିପାରନ୍ତା। କଟକ ଜିଲ୍ଲା ସାଲେପୁର ତାପସ ଦାସଙ୍କ ରିପୋର୍ଟ, କାମୟାବ ଟିଭି।